ପାଟିକୁ ରୁଚୁନି ସୁଆଦିଆ ଖାଦ୍ୟ, ଦେହରେ ଯାଉନି ଭାତ ତରକାରୀ, ଯାହା ଖାଇଲେ ବାନ୍ତି ହେଉଛି। କେବଳ ଚା ମିକ୍ସଚରରେ ବିତୁଛି ଜୀବନ। ଦିନେ କିମ୍ବା ମାସେ ନୁହେଁ, ୨୫ ବର୍ଷ। କୋରାପୁଟ ବୋରିଗୁମା ବିରିଗୁଡ଼ାର ଭାନୁମତୀଙ୍କ ଅଜବ ଖାଦ୍ୟଶୈଳୀକୁ ନେଇ ଏବେ ଚର୍ଚ୍ଚା। ଗାଁ ତଥା ଆଖପାଖ ଲୋକେ ବି ତାଜୁବ। ସକାଳ ଜଳଖିଆରେ ଚା ମିକ୍ସଚର, ମଧ୍ୟାହ୍ନ ଭୋଜନରେ ଚେନାଚୁର ପାଣି, ରାତି ଭୋଜନରେ ରାଗ ମିଶା ପକୁଡ଼ି। ୨୫ ବର୍ଷୀୟ ଭାନୁମତୀଙ୍କ ଦୈନିକ ଖାଦ୍ୟଶୈଳୀ ଏମିତି। ଆଶ୍ଚର୍ଯ୍ୟର ବିଷୟ ହେଲା, ଘରେ ରୋଷେଇ ହୋଇଥିବା ଖାଦ୍ୟ ତାଙ୍କ ଦେହରେ ଯାଏନି। ମା ବାପା ପ୍ରତିଦିନ ଖାଇବାକୁ ଦିଅନ୍ତି, କିନ୍ତୁ ଯୁବତୀ ଜଣକ ଭାତ ତରକାରୀ ଖାଇବାକୁ ଆଗ୍ରହ ଦିଅନ୍ତିନି। ଓଲଟା ଖାଇଲେ ଦେହ ଖରାପ ହୋଇଯିବ ବୋଲି କୁହନ୍ତି ଭାନୁମତୀ। ଝିଅର ଏମିତି ଅଜବ ଖାଦ୍ୟଶୈଳୀ ନେଇ ବାପା ମା ବି ଚିନ୍ତିତ। ଏମିତି ଅଜବ ଖାଦ୍ୟ ଗ୍ରହଣ କରିବା ନେଇ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ବି କରିଛନ୍ତି। ଡାକ୍ତର ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଚେକ୍ କଲେ। ତେବେ ଏଥିରେ ଡାକ୍ତର କୌଣସି ତ୍ରୁଟି ଦେଖିନଥିଲେ। ଓଲଟା କହିଥିଲେ, ଆସ୍ତେ ଆସ୍ତେ ଅନ୍ୟ ଖାଦ୍ୟ ଖାଇବା ଦ୍ୱାରା ଅଭ୍ୟାସରେ ପରିବର୍ତ୍ତନ ହେବ। କିଏ ମାଟି ଖାଇ ବଞ୍ଚେ ତ ଆଉ କିଏ ଆହାରରେ କେବଳ ପାଣି ପିଏ। ଏମିତି ଅଜବ ଘଟଣା ଅନେକ ଘଟିଥିବାର ନଜିର ରହିଛି। ହେଲେ ବୋରିଗୁମାର ଭାନୁମତୀଙ୍କ ମିକ୍ସଚର ଖିଆ ନିଶା ଏବେ ସୃଷ୍ଟି କରିଛି ଆଲୋଡ଼ନ। Bureau report, Pramay news 7.com।